ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଆଜି ବିଭିନ୍ନ ଲେଖକ, କବି, ସାହିତ୍ୟିକ, କଳାକାରଙ୍କୁ ନେଇ ଏକ ବନ୍ଧୁ ମିଳନ ତଥା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କରୋନା କଟକଣା ଯୋଗୁଁ ପୂର୍ବରୁ କାଦମ୍ବିନୀର ଏହି କାର୍ଯ୍ୟକ୍ରମ ହୋଇପାରିନଥିଲା। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଔପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା କାଦମ୍ବିନୀ ସାହିତ୍ୟ ସମ୍ମାନ। ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କା, ଉତ୍ତରୀୟ, ଉପଢୌକନ ପ୍ରଦାନ କରାଯାଇଥିଲା। ସେହିପରି ବିଶିଷ୍ଟ କଥାକାର ଭୀମ ପୃଷ୍ଟିଙ୍କୁ ପ୍ରଦାନ କରାଯାଇଥିଲା ପ୍ରଥମ ବିଭୂତି ପଟ୍ଟନାୟକ ଉପନ୍ୟାସ ସମ୍ମାନ। ପୁରସ୍କାର ବାବଦରେ ଭୀମ ପୃଷ୍ଟିଙ୍କୁ 25,000 ଟଙ୍କା, ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରୋଜାଲିନ ମହାନ୍ତି, ସଞ୍ଜୟ ପଣ୍ଡା ଓ ମାଧବାନନ୍ଦ ପାତ୍ରଙ୍କୁ ପ୍ରଦାନ କରାଯାଇଥିଲା କାଦମ୍ବିନୀ ନବ ଉନ୍ମେଷ ଗଳ୍ପ ସମ୍ମାନ 2020। ପୁରସ୍କାର ବାବଦରେ ନଗଦ 3000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର, ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ସେହିପରି ଶିବସୁନ୍ଦର ରାଉତ, ଆଶିଷ ମିଶ୍ର, ସୁଭଦ୍ରା ପ୍ରିୟଦର୍ଶୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା କାଦମ୍ବିନୀ ନବ ଉନ୍ମେଷ କବିତା ସମ୍ମାନ 2020। ସେମାନଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର, ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇ କହିଥିଲେ, ସାହିତ୍ୟିକମାନେ ବାସ୍ତବରେ ଜଣେ ଜଣେ ସମାଜ ସୁଧାରକ। ସେମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ କାଦମ୍ବିନୀ ଦୀର୍ଘ 2 ଦଶନ୍ଧି ଧରି ସମୟ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି ବୋଲି କହିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ବିଶିଷ୍ଟ କଥାକାର ଶାନ୍ତନୁ କୁମାର ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସାହିତ୍ୟିକା ନିରୁପମା ଆଚାର୍ଯ୍ୟ, ଡକ୍ଟର ସଂଘମିତ୍ରା ମିଶ୍ର, ସାହିତ୍ୟିକ ବିଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ କାଦମ୍ବିନୀ ଓ କୁନି କଥାର ସେପ୍ଟେମ୍ବର ସଂଖ୍ୟା ଉନ୍ମୋଚନ କରାଯାଇଥିଲା। ଏହା ବ୍ୟତୀତ କାଦମ୍ବିନୀ ମିଡିଆ ପ୍ରକାଶିତ ତଥା ଡକ୍ଟର ଇତି ସାମନ୍ତଙ୍କ ସମ୍ପାଦିତ କ୍ଷୁଦ୍ର ଗଳ୍ପ ସଂକଳନ କାଳଜୟୀ କଥା ଓ କାଦମ୍ବିନୀ ପରିକ୍ରମା ଉନ୍ମୋଚନ କରାଯାଇଥିଲା। ବିଶିଷ୍ଟ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀଙ୍କୁ କାଦମ୍ବିନୀ ସେବା ସମ୍ବର୍ଦ୍ଧନା 2021 ପ୍ରଦାନ କରାଯାଇଥିବା ବେଳେ ପ୍ରାଚୀ ମହାପାତ୍ରଙ୍କୁ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନ 2021, ସଦାନନ୍ଦ ତ୍ରିପାଠୀଙ୍କୁ କାଦମ୍ବିନୀ ନବ ଉନ୍ମେଷ ଗଳ୍ପ ବିଚାରକ ଓ ଡକ୍ଟର ଜୟନ୍ତୀ ରଥଙ୍କୁ କାଦମ୍ବିନୀ ନବ ଉନ୍ମେଷ କବିତା ବିଚାରକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ସଂଯୋଜନା ଓ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ଇତି ସାମନ୍ତ।
ଆଜି ବହୁତ ବଡ଼ ଲୋକଙ୍କର ଜନ୍ମ ହେଇଛି, ଆଉ ଆଜି ମଧ୍ୟ ଆମେ ଜଗନ୍ନାଥ ମନ୍ଦିରରେ ବସି କାଦମ୍ବିନୀର ଜୁଲାଇ ସଂଖ୍ୟା ଯେଉଁଟା ବାକି ରହିଯାଇଥିଲା ତାକୁ ଉଦ୍ଘାଟନ ପର୍ବ କଲୁ, ଯେଉଁଥିରେ ଆମର ପ୍ରସିଦ୍ଧ ଔପନ୍ୟାସିକ ବିଭୂତି ପଟ୍ଟନାୟକକୁ ସମ୍ବର୍ଦ୍ଧିତ କରାଗଲା।
ଗୋଟେ ଦୀର୍ଘ ବ୍ୟବଧାନ ପରେ ଆଜି କାଦମ୍ବିନୀ ତରଫରୁ ଏକ ଚମତ୍କାର ଉତ୍ସବ ଆୟୋଜନ କରାଗଲା। ଏଠି ଓଡ଼ିଶାର ପ୍ରାୟ ସବୁ ବୁଦ୍ଧିଜୀବୀ, ଅଗ୍ରଣୀ ଲେଖକ ଏମାନେ ସବୁ ଏଠି ଉପସ୍ଥିତ ଥିଲେ ଏବଂ କୋଭିଡ଼ କଟକଣା ମାନି ଏଇ ଯେଉଁ ସଭାଟି କରାଗଲା, ବହୁତ ଦିନ ପରେ ଆମେ ସବୁ ପରସ୍ପରକୁ ଭେଟିବାର ସୁଯୋଗ ପାଇଲୁ।
ଯେତେବେଳେ ଜଣେ ଲେଖକକୁ ଅନ୍ୟ ଜଣେ ଅଗ୍ରଜ ଲେଖକଙ୍କ ସମ୍ପର୍କକୁ ନେଇକରି ପୁରସ୍କାର ଦିଆଯାଏ, ସେତେବେଳେ ନିଶ୍ଚିତ ଭାବରେ ଏଇଟା ଗର୍ବ ଓ ଗୌରବ ଲାଗେ।
କାଦମ୍ବିନୀ ପ୍ରଚ୍ଛଦ ପୃଷ୍ଠାରେ ଆସିଥିବାରୁ ସେଇ ପୁରା ବର୍ଷର ସବୁଠାରୁ ଭଲ ପ୍ରଚ୍ଛଦ ପୃଷ୍ଠା ମୁଁ ଯେଉଁ ପୃଷ୍ଠାରେ ଥିଲି ସେଇଟା ହେଇଥିଲା, ତେଣୁକରି ମୋତେ ସମ୍ମାନିତ କରାଗଲା ଏଇଠି ଆଜି ଜଗନ୍ନାଥଙ୍କ ପାଖରେ। ୟାଠୁ ଅଧିକା ବଡ଼ ଆଉ ଭାଗ୍ୟ କ'ଣ ବା ହେଇପାରେ।
ଅନେକ ଦିନ ଧରି ପରିବାରରୁ ଦୂରରେ ରହି କରୋନା ସେବା କରିବା ଭିତରେ ଯେଉଁ ମନରେ ଅନୁଭବ ହେଉଥିଲା, ଯେଉଁ ସାହିତ୍ୟ ଭାବ ଆସୁଥିଲା, ତାକୁ ଆଜି ପୁଣି ବାନ୍ଧି ପାରିଛନ୍ତି ମୋ ପରିବାର। ଆଜି ଆମେ ସାଙ୍ଗରେ ଆସିଛୁ ଏଠି। ତେଣୁ ପ୍ରକୃତରେ କାଦମ୍ବିନୀ ଯେ ନାରୀ ସାହିତ୍ୟ, ସୃଜନଶୀଳତା ଏବଂ ପାରିବାରିକ ବନ୍ଧନର ପତ୍ରିକା, ତାହା ମୁଁ ଆଜି ଅନୁଭବ କରିପାରୁଛି।